ଗତ 2 ବର୍ଷ ହେଲାଣି ମୁଁ ଚେଷ୍ଟା କରୁଛି, 2ରୁ 3 ବର୍ଷ ହେଲାଣି ଚେଷ୍ଟା କରୁଛି ୟୁଟ୍ୟୁବରେ କିଛି ଭ୍ଲଗ୍ସ ପକାଇବା ପାଇଁ, କଣ୍ଟେଣ୍ଟ କ୍ରିଏସନ୍ କରିବା ପାଇଁ, ରିଲ୍ସ ପକାଇବା ପାଇଁ, ପଡ଼କାଷ୍ଟ କରିବା ପାଇଁ, ବଟ୍ ସବୁଥିରେ ଇନକନସିଷ୍ଟେଣ୍ଟ ହେଇକି ଅଛି ମୁଁ। ମାନେ କେଉଁଥିରେ ବି କନସିଷ୍ଟେଣ୍ଟର ନାଁ ଗନ୍ଧ ନାହିଁ। ଆଉ ସେଇସବୁ ଜିନିଷ ପାଇଁ ମୋତେ ବହୁତ ଲୋକ ବହୁତ ଥର ଗାଳି କଲେଣି। ସମସ୍ତେ ସଜେଷ୍ଟ କରୁଛନ୍ତି କନସିଷ୍ଟେଣ୍ଟର। I no କି କନସିଷ୍ଟେଣ୍ଟ ରହିଲେ ବହୁତ ଜିନିଷ ଭଲ ହେଇପାରିବ। ମୋର ରିସେଣ୍ଟଲି କଣ୍ଟାକ୍ଟ ହେଇଛି ଯେଉଁ ଲାଇଫ୍ ଅଫ୍ ଶ୍ରୀଧର ଅଛନ୍ତି, ତାଙ୍କ ସାଙ୍ଗେ ବି କଥା ହେଲି, ବାସୁଦେବ ଭାଇଙ୍କ ସାଙ୍ଗେ କଥା ହେଲି, ବାସୁଦେବ ବ୍ଲଗ୍ ଜାଣିଥିବେ। ଆହୁରି ଅଲଗା ଅଲଗା ଯେଉଁମାନେ ବ୍ଲଗର୍ସ ମାନେ ଅଛନ୍ତି କିମ୍ବା କଣ୍ଟେଣ୍ଟ କ୍ରିଏଟର୍ ମାନେ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଉଥିଲି। ସେମାନେ ସଜେଷ୍ଟ କଲେ ଯେ please continue and be consistent. ତ ଏଯାଏଁ ମୁଁ କିଛି କରିପାରୁନଥିଲି। ଲାଷ୍ଟ ଇୟର୍ରେ ବହୁତ ସାରା ଜିନିଷ ହେଲା, ଯେଉଁଟାକି ଧୀରେ ଧୀରେ ମୁଁ ରେଗୁଲାର ହେଉଥିଲି, ବଟ୍ ମୋ ଜେଜେବାପା ପାସ୍ଡ ଆୱେ, ତ ସେଥିପାଇଁକା ମୁଁ କଣ୍ଟେଣ୍ଟ ବି ପକାଇ ପାରୁନଥିଲି। ବଟ୍ କି ମୁଁ ପଡ଼କାଷ୍ଟ କରିବି, ପଡ଼କାଷ୍ଟ ବି କରୁଛି, ରେକର୍ଡ଼ିଂସ୍ ହେଇଛି, ଏଡ଼ିଟ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ଏଡ଼ିଟ୍ ସେ ଧୀରେ ଧୀରେ ହେଉଛି। ବଟ୍ ମୁଁ ଭାବିଛି, ମୁଁ ଯେ ଏତେ ଦିନ ରହିଲିଣି କେବଳ କଣ୍ଟେଣ୍ଟ କ୍ରିଏସନ୍ ଭାବିବି, ମାନେ କରିବି ବୋଲି ଭାବିକି ମୁଁ କିଛି କଣ୍ଟେଣ୍ଟ ହିଁ କରୁନି। ତ ଫାଇନାଲି ଆଜି ମୁଁ ବହୁତ ରିଅଲାଇଜ୍ କଲା ପରେ, ବହୁତ ଜଣଙ୍କ ସାଙ୍ଗରେ ଡିସ୍କସ୍ କଲି, ବହୁତ ଜଣଙ୍କଠୁ ସଜେସନ୍ସ ନେଲି, ତ ଫାଇନାଲି ଆଜି ମୁଁ ଫର୍ଷ୍ଟ ଇଣ୍ଟ୍ରୋ ରେକର୍ଡ଼ କରୁଛି। ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହେଲା ଅନଫେନ୍ ମିଶ୍ର ଆଉ ମୁଁ ହେଲି 27 ବର୍ଷର। ମୁଁ ରହୁଛି ଭୁବନେଶ୍ୱରରେ, ଭୁବନେଶ୍ୱର ଓଡ଼ିଶାରେ। ଆଉ ଆପଣମାନେ ଯଦି ମୋ ପ୍ରିଭିୟସ୍ କିଛି ବ୍ଲଗ୍ସ ବି ଦେଖିଥିବେ, ତାହେଲେ ମୁଁ ଟିକେ ଜଲି କାଇଣ୍ଡ ଅଫ୍ ନେଚର୍ର ପୁଅ। ମୁଁ ଟିକେ ଇଣ୍ଟ୍ରୋଭର୍ଟ ହେଇଯାଇଥିଲି ମଝିରେ, but I am a damn good extrovert kind of a boy. ତ ମୋତେ ସମସ୍ତଙ୍କ ଦେଖା ହେବା ପାଇଁ ବହୁତ ଭଲ ଲାଗେ, ମଜାମସ୍ତି କରିବା ପାଇଁ ଭଲ ଲାଗେ ଆଉ ଭଲ ଭଲ କଣ୍ଟେଣ୍ଟ ବନେଇବା ପାଇଁ ଭଲ ଲାଗେ। ତ ଆପଣମାନଙ୍କ ସାଙ୍ଗରେ ଆଶା କରୁଛି ଯେ ମୁଁ ବହୁତ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେଇପାରିବି। ଆଟଲିଷ୍ଟ ନିଜର ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ କେମିତି ମେଣ୍ଟେନ୍ କରିପାରୁଛି। ମେଣ୍ଟେନ୍ କ'ଣ କରିବି ଭାଇ, କିଛି ତ ନାହିଁ। ଆଚ୍ଛା, ମୁଁ ନିଜକୁ ଡିସିପ୍ଲିନ୍ କରିବା ପାଇଁ ଚେଷ୍ଟା କରିବି। ଏଇ ଯେଉଁ ନେକ୍ସଟ 12ଟା ଆସିବ ବ୍ଲଗ୍ସ, ଏଇ ମନ୍ଥରେ 12ଟା ବ୍ଲଗ୍ ମୁଁ ପକେଇବି ଟୋଟାଲ୍ ଏପ୍ରିଲ ମାସରେ। ଧୀରେ ଧୀରେ I pickup. ମୁଁ ତାପରେ ଆପଣମାନେ ସଜେଷ୍ଟ କରିବେ ଯେ ମୁଁ କିଛି ଡେଡିକେଟେଡ଼ ବ୍ଲଗ୍ କରିବି କି ନିଜର ଲାଇଫଷ୍ଟାଇଲ୍ରେ କେମିତି ମୁଁ ନିଜକୁ ସୁଧାରୁଛି ସେଇ ବିଷୟରେ ବ୍ଲଗ୍ କରିବି। ତ ଏଇ ଓଭରଅଲ୍ ମୋର ବ୍ଲଗ୍ସ ରହିବ ଏଣ୍ଟରଟେନମେଣ୍ଟ, ଡିସିପ୍ଲିନ୍ ଆଉ କିଛି ବିଜନେସ୍ ରିଗାର୍ଡ଼ିଂ, ପଡ଼କାଷ୍ଟ ରିଗାର୍ଡ଼ିଂ, ଏସବୁ ଉପରେ। ୟେସ୍, ମୋର ବ୍ଲଗ୍ସ କେବେ କେବେ ଅପଲୋଡ଼ ହେବ, କେଉଁ କେଉଁ ଡେଜ୍ରେ, ଆପଣମାନେ ଯଦି ଦେଖିଥିବେ, ମୁଁ ଗୋଟେ ରିସେଣ୍ଟଲି ଦେଇଥିଲି ଗୋଟେ, କ'ଣ କୁହନ୍ତୁ ତାକୁ, ୟୁଟ୍ୟୁବରେ ହିଁ ଲେଖିକି ଗୋଟେ ଦେଇଥିଲି ଯେ ମୁଁ 13thରେ ବ୍ଲଗ୍ ସୁଟ୍ କରିବି, 14thର ରାତି 8ଟା ବେଳକୁ ଅପଲୋଡ଼ ହେବ। ଆଜି ହେଲା 14 ତାରିଖ, ରାତି 8ଟା ବେଳକୁ ଅପଲୋଡ଼ କରିବି। ଏଯାଏଁ କରିନଥିଲି ଅବହେଳା, ଢିଲାମି, ଅଳସୁଆମି ଯୋଗୁଁ। କିନ୍ତୁ ମୁଁ ଜବରଦସ୍ତି ନିଜକୁ ଘୋଷାରିକି ଆଣିଛି ଯେ ଏଇଟା ତ ତୋତେ କରିବାକୁ ପଡ଼ିବ, ନହେଲେ ଆଉ ହେବନି। You have to be committed ତୋର ନିଜର ଜିନିଷ ପାଇଁ। ନିଜ ସାଙ୍ଗରେ ହିଁ ଗପୁଛି ତ ଦେଖୁଛନ୍ତି କ୍ୟାମେରା ଖୋଲିକି, ଏତିକି ତ ଦରକାର, ଏତିକି ମୋତେ ଫ୍ରି ହେବାର ଅଛି ବାସ୍। ଧୀରେ ଧୀରେ ମୁଁ 10ଟା ବ୍ଲଗ୍ କରିବି, 10ଟା ବ୍ଲଗ୍ରେ ପୁରା ଫ୍ରି ହେଇକି। ତ I be continue vlogs, reels। Reels ହେଉଛି ମୋର ଏଇ ଇନଷ୍ଟାଗ୍ରାମ ଚ୍ୟାନେଲ୍ରେ ଆସିବ, ଇନଷ୍ଟାଗ୍ରାମ ପେଜ୍ରେ ରିଲ୍ସ ଗୁଡ଼ା ଏଇଥିରେ ଆସିବ। ମୋର ପଡ଼କାଷ୍ଟ ଚ୍ୟାନେଲ୍ ହେଉଛି ଏଇଟା। ଆଉ କ'ଣ ରହିଲା? ବ୍ଲଗ୍ ଚ୍ୟାନେଲ୍ ତ ଏଇଟା ଦେଖୁଛନ୍ତି ଆପଣମାନେ। ତ ସେତିକିରେ ଫଲୋ କରନ୍ତୁ। ବାକି ଭଗବାନଙ୍କର ଇଚ୍ଛା ଯାହା ଥିବ। ମୋତେ ବାସ୍ ନିଜକୁ ରେଗୁଲାରଲି, କନସିଷ୍ଟେଣ୍ଟଲି ମୋତେ ବ୍ଲଗ୍ ପକାଇବାର ଅଛି। ଆପଣମାନେ ଯଦି ମୋତେ ଏନକରେଜ୍ କଲେ, କମେଣ୍ଟ କରିବେ କିମ୍ବା ଲାଇକ୍ କରିବେ, definitely I can guarantee you, ଆପଣ ଖାଲି ଏନକରେଜମେଣ୍ଟ ଟିକେ ଦେଖାନ୍ତୁ ନା, ମୁଁ ଦିନ ରାତି ଏକ କରିକି ଆପଣମାନେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପକାଇବି। ନିଜକୁ ପୁଶ୍ କରିବି, ଏକ୍ସଟ୍ରିମଲି ପୁଶ୍ କରିବି ଯେ କିଛି ନା କିଛି ଭଲ କରିବା ପାଇଁ, ନିଜକୁ ସୁଧାରିବା ପାଇଁ, ନିଜକୁ ଡିସିପ୍ଲିନ୍ କରିବା ପାଇଁ। Thank you Sridhar ଭାଇ, thank you to all the vloggers and creators ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ସଜେସନ୍ସ ଦେଇଛନ୍ତି ଆଣ୍ଡ ସେତିକି ଆପଣମାନେ ଭାବୁଛନ୍ତି ଯେ ମୁଁ ଭଲ କରିପାରିବି ବୋଲିକା। ସୋ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି getting back to content creation again. Thank you so much. Love your parents. Okay, I love you guys. Bye bye.